ଗଲା ଥର ମୋ କାମ ଅଧୁରା ରହିଯାଇଥିଲା ଅଂଶ, କାରଣ ମୁଁ ଭାବି ନେଇଥିଲି ଏ ଆଦ୍ୟା ମରିଯାଇଛି, କିନ୍ତୁ ଇଏ ପୁଣି ଆଉ ଥରେ ବଞ୍ଚିକି ଫେରି ଆସିଲା। କିନ୍ତୁ ଆଜି ମୋ କାମ ନିଶ୍ଚୟ ପୁରା ହବ ଅଂଶ, ଆଉ ଏ ଶୁଭ କାମ ତମ ହାତରେ ହବ।
ମଲ୍ଲିକା, ମଲ୍ଲିକା, ତମ ମୁଣ୍ଡ ଠିକ ଅଛି ତ? ମୁଁ ଏ କାମ କେବେ ବି କରିପାରିବିନି, କେବେ ବି ନୁହେଁ।
ଆଜି କାହାର ନା କାହାର ବଳି ତ ନିଶ୍ଚୟ ଚଢିବ ଅଂଶ। ଯଦି ଆଦ୍ୟା ନ ମରିବ ତାହେଲେ ପିଲାମାନଙ୍କୁ ମରିବାକୁ ପଡିବ। ଏବେ ତମେ ଠିକ କର, ତମେ କାହାକୁ ବେଶୀ ଭଲ ପାଅ?
ପିଲାମାନଙ୍କୁ ବଞ୍ଚାଅ। ମୁଁ ଏ ଦୁନିଆରେ ରୁହେ କି ନ ରୁହେ, ଅନ୍ତତଃ ପିଲାମାନଙ୍କ ପାଖରେ ତମେ ତ ରହିବ ନା?
ନାଇଁ ଆଦ୍ୟା, ମୁଁ ଏସବୁ ବିଲକୁଲ ବି କରିପାରିବିନି।
ତମକୁ ଏ କାମ କରିବାକୁ ପଡିବ ଅଂଶ। ପିଲାମାନଙ୍କ ଖାତିରେ ଆଉ ତାଙ୍କ ଭବିଷ୍ୟତ ଖାତିରେ ତମକୁ ଏ କାମ କରିବାକୁ ପଡିବ।
ଆଦ୍ୟା, ଆଦ୍ୟା, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ଆଉ ହରେଇ ପାରିବିନି, ହରେଇ ପାରିବିନି ମୁଁ।
ଆମ ପ୍ରେମ ବଞ୍ଚିକି ରହିବ ଅଂଶ। ପଛେ ଆମେ ଏକାଠି ହେବା କି ନ ହେବା, କିନ୍ତୁ ଆମ ପ୍ରେମ ଅମର ହେଇକି ରହିବ।
ବାସ୍ ବାସ୍, ବନ୍ଦ କର ତମମାନଙ୍କର ଏ ଫିଲ୍ମି ଡାଇଲଗ। ଅଂଶ, ଜଲ୍ଦି ନିଷ୍ପତ୍ତି ନିଅ, ନହେଲେ ଆୟନ ବାବା, ବାବା ଆନ୍ୟାକୁ।
ନାଇଁ ନାଇଁ ମଲ୍ଲିକା, ନାଇଁ, ତୁ ଏସବୁ କିଛି ବି କରନି। ମଲ୍ଲିକା, ରହିଯା ପ୍ଲିଜ।
ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ମୁଁ ଏ ସ୍ତ୍ରୀ ଲୋକକୁ ମୋ ପିଲାମାନଙ୍କ ଜୀବନ ନେବାକୁ ଦେଇପାରିବିନି। ଦେଖ ମଲ୍ଲିକା, ଏସବୁ ତୁମେ ଯାହା ବି କରୁଛ, ଏଥିରେ ତମର କିଛି ବି ଫାଇଦା ହବନି। ମଲ୍ଲିକା, ମଲ୍ଲିକା, ଆମେ ଶାନ୍ତିରେ ବସି କଥା ହେବା, ହେଲା?
ମୁଁ ଏସବୁ ଶୁଣି ଶୁଣି ବୋର ହେଇଗଲିଣି ଅଂଶ। ତେଣୁ ଏବେ ମତେ ବାସ୍ ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ ଦରକାର ମତେ।
ମଲ୍ଲିକା, କିନ୍ତୁ ଗୋଟେ କଥା ତ ବୁଝିବାକୁ ଚେଷ୍ଟା କର, ପ୍ଲିଜ ମଲ୍ଲିକା। ଆଦ୍ୟା, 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 ତମେ ଠିକ ଅଛ ତ? କିଛି ହେଇନି ତ ତୁମର? ଆସ, ଆସ, ଯିବା, ପିଲାମାନଙ୍କୁ ଓହ୍ଲେଇ ଦେବା। ଆସ, ଚାଲ, ତଳକୁ ଓହ୍ଲାଅ ଜଲ୍ଦି।
ଏମିତି କେମିତି ମୋ ପାଖରୁ ଏତେ ସହଜରେ ଜୀବନ ବଞ୍ଚେଇ ଚାଲିଯିବ ଅଂଶ?
ମଲ୍ଲିକା, ତମେ?
ଅଂଶ, ମୁଁ ତମକୁ କହୁଥିଲି ନା, ୟା ପାଖରେ କାଳୀ ଶକ୍ତି ଅଛି।
ହଁ, ମୋ ପାଖରେ କାଳୀ ଶକ୍ତି ଅଛି, ଆଉ ଏଇ କାଳୀ ଶକ୍ତି ସାହାଯ୍ୟରେ ମୁଁ ଆଜି ତମ ସମସ୍ତଙ୍କର ବିନାଶ କରିବି।
ମୁଁ କେବେ ଯେମିତି ବି ହଉ ଏଠୁ ଖସିଯିବାକୁ ପଡ଼ିବ। ଜଲ୍ଦି।